ସୁଲଭ, ସୁଗମ ଓ ସୁବିଧା ବସ୍ ଯାତ୍ରା। ଗଜପତି ଜିଲ୍ଲାରେ ଲକ୍ଷ୍ମୀ ଯୋଗାଉଛି ସୁଲଭ ବସ୍ ସେବା। ଏବେ ଗାଁ ଓ ଉପାନ୍ତ ଅଞ୍ଚଳ ଲୋକଙ୍କ ସାରଥୀ ସାଜିଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ବସ୍। ଶେଷ ହୋଇଛି ଅପେକ୍ଷା ଓ ଅଧିକ ଖର୍ଚ୍ଚାନ୍ତର ଯୁଗ। ଏବେ ସଠିକ୍ ସମୟ ଓ ସୁଲଭ ମୂଲ୍ୟରେ ଗାଁ ରାସ୍ତାରେ ଗଡୁଛି ଲକ୍ଷ୍ମୀ। ଦିନେ ଅଧିକ ଖର୍ଚ୍ଚ କରି ବସ୍ରେ ଦୂରବାଟ ଅତିକ୍ରମ କରୁଥିବା ଯାତ୍ରୀ ଏବେ ଖୁବ୍ କମ୍ ମୂଲ୍ୟରେ କରୁଛନ୍ତି ବସ୍ ଯାତ୍ରା। ରାଜ୍ୟରେ ସରକାରଙ୍କ ପକ୍ଷରୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ପରେ ସୁବିଧା ଓ ସୁଲଭ ହୋଇଛି ବସ୍ ଯାତ୍ରା। ଗାଁରୁ ବ୍ଲକ ଓ ସଦର ମହକୁମା ସବୁଠିକୁ ଯୋଡ଼ିଛି ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା। ଏ ହେଉଛି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗଜପତିର ଚିତ୍ର। ନିକଟରେ ଏଠି ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଜିଲ୍ଲାର 7ଟି ବ୍ଲକର 126ଟି ପଞ୍ଚାୟତକୁ ଗଡୁଛି ଲକ୍ଷ୍ମୀ ବସ୍, ଯାହା ଗ୍ରାମାଞ୍ଚଳ ଓ ଉପାନ୍ତ ଅଞ୍ଚଳ ଲୋକଙ୍କ ଗମନାଗମନକୁ ଆହୁରି ସୁଗମ ଓ ସୁଦୃଢ଼ କରିଛି। ସମୟ ଅନୁସାରେ ଗାଁ ଦାଣ୍ଡରେ ପହଞ୍ଚୁଛି ଏବଂ ଛାଡୁଛି। ସାଧାରଣ ଯାତ୍ରୀଙ୍କଠାରୁ ଆରମ୍ଭ କରି କୃଷକ ଓ ବ୍ୟବସାୟୀଙ୍କୁ ମାର୍କେଟ, ରୋଗୀଙ୍କୁ ମେଡିକାଲ, ଛାତ୍ରଛାତ୍ରୀଙ୍କୁ ସ୍କୁଲ କଲେଜରେ ଛାଡୁଛି ଲକ୍ଷ୍ମୀ ବସ୍, ଯାହା ଉପାନ୍ତ ଅଞ୍ଚଳର ଲୋକଙ୍କ ଖର୍ଚ୍ଚ ହ୍ରାସ କରିବା ସହ ମନରେ ଆନନ୍ଦ ଭରିଦେଇଛି।
ମୋ ନାମ ଲକ୍ଷ୍ମୀନାରାୟଣ କଣ୍ଡାଳୁ, ମୋ ଗାଁର। ଆଗରେ ପ୍ରାଇଭେଟ୍ ବସ୍ରେ ଯାଉଥିଲି, ଏବେ ଲକ୍ଷ୍ମୀ ବସ୍ ସୁବିଧା କରିଛି, ଭଲ ହୋଇଛି। 30 ଟଙ୍କା ନେବାର ପ୍ରାଇଭେଟ୍ ବସ୍ରେ ଏବେ 5 ଟଙ୍କା ନେଇଯାଉଛି, ଭଲ ହେଇଛି ବସ୍ଟା। ହଁ, ଆଗରେ ଅପେକ୍ଷା କରିବାକୁ ପଡ଼ୁଥିଲା, ଏବେ ସୁବିଧା ହେଉଛି ଆମକୁ। ଆମର ଗାଁରେ ଯାଉଛି, ହଁ, ଗାଁ ପାଖକୁ ଯାଉଛି ପରା। ପ୍ରତିଦିନ ଯିବା ଆସିବା କରୁଛୁ କଲେଜ, ଏବେ ସୁବିଧା ହେଇଛି, ପଇସା ବି ବଞ୍ଚୁଛି ଏବେ।
କେବଳ ଲକ୍ଷ୍ମୀ ବସ୍ ନୁହେଁ, ଗଜପତି ଜିଲ୍ଲାର ଗାଁ ଗାଁରେ ମିଶନ ଶକ୍ତି ଜରିଆରେ ମିନି ଲକ୍ଷ୍ମୀ ବସ୍ ଟର୍ମିନାଲ ମଧ୍ୟ ନିର୍ମାଣ ହୋଇଛି, ଯେଉଁଠି ବସ୍ ଅଟକୁଛି, ଯାତ୍ରୀ ଓହ୍ଲାଉଛନ୍ତି ଆଉ ଚଢୁଛନ୍ତି। ସେହିପରି ଜିଲ୍ଲାର ଆଦିବାସୀ ଅଞ୍ଚଳଗୁଡ଼ିକରେ ମଧ୍ୟ ସହରୀ ଢାଞ୍ଚାରେ ସେବା ଯୋଗାଉଛି ଲକ୍ଷ୍ମୀ ଯୋଜନା। ଆକର୍ଷଣୀୟ ଓ ଆନୁଷଙ୍ଗିକ ବ୍ୟବସ୍ଥା ଭିତରେ ବସ୍ଷ୍ଟାଣ୍ଡ ସହ ଲକ୍ଷ୍ମୀ ବସ୍ର ସୁବିଧା ପାଉଛନ୍ତି ଉପାନ୍ତ ଅଞ୍ଚଳବାସୀ। ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମିତ ଏହି ମିନି ବସ୍ଷ୍ଟାଣ୍ଡଗୁଡ଼ିକରେ ମଧ୍ୟ ସହରୀ ବସ୍ଷ୍ଟାଣ୍ଡର ସମସ୍ତ ସୁବିଧା ଉପଲବ୍ଧ ରହିଛି। ବିଶୁଦ୍ଧ ପାନୀୟ ଜଳ ସାଙ୍ଗକୁ ବସିବା ପାଇଁ ଚୌକି, ସୁରକ୍ଷା ପାଇଁ ସିସିଟିଭି, ଆଲୁଅ, ପଙ୍ଖା, ଶୌଚାଳୟ, ଏପରିକି ମୋବାଇଲ ଚାର୍ଜିଂ ୟୁନିଟ୍ ମଧ୍ୟ କରାଯାଇଛି। ଏହି ଅତ୍ୟାଧୁନିକ ସୁବିଧା ପାଇ ଉପାନ୍ତ ଅଞ୍ଚଳବାସୀ ବି ବେଶ୍ ଖୁସ୍।
ସୁବିଧା ଅଛି ଏବେ, ସୁବିଧା ଅଛି ଏବେ। ଅଜୟଗଡ଼ ଇଆଡ଼େ 15 ଟଙ୍କା ସୁବିଧା ନାଇଁ କି? ଆଗରେ ତ ସେଟା 50 ଟଙ୍କା, 60 ଟଙ୍କା ନେଲା, ଆଉ କିସ କରିବ? ଟେକରରେ 60 ଟଙ୍କା, 70 ସେମିତି କମେଇଲା ଏବେ। ହଏ, ଲକ୍ଷ୍ମୀ ବସ୍ ଆସିଲା ଆଉ କମେଇଲା ସେ ଖର୍ଚ୍ଚ।
ଗଜପତି ଜିଲ୍ଲାର ପରିବହନ କ୍ଷେତ୍ରରେ ରୂପାନ୍ତରଣ ସହ ଉପାନ୍ତ ଅଞ୍ଚଳର ଲୋକଙ୍କ ଆର୍ଥିକ ବିକାଶରେ ବେଶ୍ ସହାୟକ ହେଉଛି ଓଡ଼ିଶା ସରକାରଙ୍କ ଏହି ଲକ୍ଷ୍ମୀ ଯୋଜନା। ଗଜପତିରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ରାଇଜିଂ ଓଡ଼ିଶା।